ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଉ ଆଜି ହେଉଛି ଗୁରୁବାର, ଟାଇମ୍ ଆସିକି ହେଲାଣି 8:30। ମୁଁ ଆଜି ଭାବିଲି ବ୍ଲଗ୍ଟା ବହୁତ ଦିନ ହେଲା କରିପାରିନଥିଲି, କ'ଣ କି ମୋ ଦେହଟା ଟିକେ ଭଲ ନଥିଲା। ସେ ଯେଉଁ କାମ ପରଠୁ ଥଣ୍ଡା ହେଇଯାଇଛି, ଜ୍ୱର ସେଣ୍ଡା ପୁରା। ଏଇଟା ଦେଖିବେ, ଏଇଟା ଏଇଠି ଦେଖନ୍ତୁ, ସବୁ ଜ୍ୱର ସେଣ୍ଡା, ମାନେ ରାତି ଜ୍ୱର ପାଇଁ ସବୁ ବାହାରି ପଡ଼ିଛି। ତ ଆଜି ଭିଡ଼ିଓ ବନେଇବାର କାରଣ ହେଲା, ଆଜି ଭାବିଛି ଟିକେ କ୍ଷୀରି ବନେଇବି। ତ କେମିତି କ'ଣ ବନେଇଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଡାଲମା ଟିକେ କରିବି, ମାନେ ବିନା ପିଆଜ ରସୁଣରେ ଡାଲମା ଟିକେ କରିବା, ଗୁରୁବାର ଯେହେତୁ। ଆଉ ଦେଖିବା ଆଉ କ'ଣ ଭଜା ଫଜା ଟିକେ କରିବି, ଆଉ ହେଲା କ୍ଷୀରିଟା ବନେଇବି, ଘରକୁ ଟିକେ ପଠାହବ, ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇବି। ପୂଜା ସରିଗଲାଣି। ଆଉ କ'ଣ କହିବି? ଆଉ ହେଲା ହଁ, ଏଇ ଯେଉଁ ଶାଢ଼ୀଟା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଶାଢ଼ୀ ସହିତ ମୋର ଗୋଟେ ବଢ଼ିଆ ସ୍ମୃତି ଅଛି, କାରଣ ଏଇ ଶାଢ଼ୀଟା ମୋ ଅଜା ଆଣିଥିଲେ ମୋ ଆଈ ପାଇଁକା। କେଉଁଠି ଗୋଟେ ଯାଇଥିଲେ ତ ସିଏ ନେଇକି ଆସିଥିଲେ। ଆଉ ମୋ ଆଈ ମୋତେ ଦେଲା କି ତୁ ଶାଢ଼ୀଟା ଭଲ ତାକୁ, ସେ କହିଲା ନାଇଁ, ମୁଁ କ'ଣ ପିନ୍ଧିବି, ତୁ ନେଇ ପିନ୍ଧିବୁ, ଠାକୁର ଯେତେବେଳେ ପୂଜା ଫୂଜା କରିବୁ କି କ'ଣ ସଂକ୍ରାନ୍ତି ଫଙ୍କ୍ରାନ୍ତି ହେଲା ପିନ୍ଧିକି ବସିବୁ, ଭଲ ଲାଗିବ। ତ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ଦିନ ଥରେ ବାହାର କରି ତାକୁ ପିନ୍ଧିଥିଲି। ତାପରେ ପୁଣି ଆଜି କ'ଣ ମନ ହେଲା, ଆଜି ହ୍ୱାଇଟ୍ ଶାଢ଼ୀଟା ପିନ୍ଧିଥାନ୍ତି, ମନ କ'ଣ ହେଲା, ମୁଁ କହିଲି ନାଇଁ, ଆଈ ଶାଢ଼ୀଟା ଟିକେ ପିନ୍ଧିଦେବା ବାହାର କରିକି। ତ ଆଜି ପିନ୍ଧିଛି, କେମିତି ଶାଢ଼ୀଟା ଲାଗୁଛି ନିହାତି ଭାବରେ ଜଣେଇବେ। ଆଉ ଶାଢ଼ୀର କଷ୍ଟ ତ ମ୍ୟାଟର୍ କରେନି, ମେନ୍ ଜିନିଷ ହେଲା ସେମାନଙ୍କ ସହିତ ଗୋଟେ ଫିଲିଙ୍ଗସ୍ ଥାଏ ଗୋଟେ ଗୋଟେ ଜିନିଷ ପ୍ରତି। ତ ଏଇଟା ମୋତେ ଭାରି ବୋଉ କହୁଥିଲା କି ନାଇଁ, କ'ଣ ଶାଢ଼ୀଟା ନେବୁ, ଥାଉ। ମୁଁ କହିଲି ନାଇଁ, ଆଈ ଦେଇଛି ମାନେ ମୁଁ ନେବି, ଗୋଟେ ସ୍ମୃତି ନା ସବୁ ଜିନିଷର। ତ ସେଥିପାଇଁ ତାକୁ ପିନ୍ଧେଇଛି। ଆଉ ଚାଲନ୍ତୁ ମୁଁ ଷ୍ଟାର୍ଟ କରୁଛି କେମିତି କ'ଣ, ବେଶୀ ଗପିବାନି, ଭିଡ଼ିଓ ପୁରା ଲେନ୍ଦି ହେଇଯିବ ନହେଲେ। ଚାଲନ୍ତୁ। ଆଉ ହଁ, ବହୁତ ଜଲ୍ଦି ମୋ ସ୍ପଟ୍ ରିମୁଭ୍ ପାଇଁ ଗୋଟେ ଭିଡ଼ିଓ ବନେଇବି। ମୁଁ ଗୋଟେ ମେଡ଼ିସିନ ୟୁଜ୍ କରୁଛି, ତାକୁ ମୁଁ ଜଲ୍ଦି, ତେଣୁକରି ସମସ୍ତେ ଚ୍ୟାନେଲ୍ ସହିତ କ'ଣ ଥାନ୍ତୁ, ଚ୍ୟାନେଲ୍ ବୁଝିଯିବେ, ଆଉ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ଥାଆନ୍ତୁ, ଯେମିତିକି ଆପଣମାନେ ଜାଣିପାରିବେ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ କିଛି ବସୁମତୀ ବା ବାସୁମତୀ ଯାହା ବି ଆପଣ କହିପାରିବେ, ସେ ଯେଉଁ କ୍ଷୀରି ଚାଉଳଟାକୁ ମୁଁ ଭିଜେଇ ଦେଇଛି। ହାଫ୍ ଆନ୍ ଆୱାର ହେଇଗଲାଣି, ମାନେ ଅଧଘଣ୍ଟେ ପାଖାପାଖି ହେଇଗଲାଣି। ଏବେ ଆକୁ ଭଲ ଭାବରେ ଆମେ ପରିଷ୍କାର କରିକି ଧୋଇଦେବା। ଆଉ ଆକୁ ଗୋଟେ ସିଟି ବା ଦୁଇଟା ସିଟି ପର୍ଯ୍ୟନ୍ତ ଆକୁ ପ୍ରେସରରେ ମୁଁ ଦେଇଦେବି ତାପରେ, କାରଣ ଏତେ ସମୟ ଯେଉଁ ପ୍ରେସର ନଦେଲେ ବହୁତ ସମୟ ଆକୁ ଘାଣ୍ଟିବା ପାଇଁ ପଡ଼ିବ। ତ ପ୍ରେସର ମାରିଦେବି, ତାପରେ ଚାଲନ୍ତୁ କ'ଣ କେମିତି ପ୍ରୋସେସ୍ ହେଉଛି ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ପ୍ରେସର ବସେଇ ଦେଇଛି। ଏବେ ଏଥିରେ କିଛି ରିଫାଇଣ୍ଡ ଅଏଲ୍ ଦେଇଦେବା। ଯେଉଁମାନେ ଚାହିଁବେ ଘିଅ ଦେଇପାରିବେ, କିନ୍ତୁ ମୁଁ ଘିଅ ଦିଏନି। ଚାଉଳକୁ ଏବେ ଏଥିରେ ପକେଇଦେଲି। ତେଲଟା ଟିକେ ଗରମ ହେଲା ପରେ ଧୋଇକି ରଖିଥିବା ଚାଉଳକୁ ଏଥିରେ ଦେଇଦେବା। ଟିକେ ଫ୍ରାଏ କରିବା, ହାଲକା ଫ୍ରାଏ। ଏଇଥିରେ ଆମେ ଦେଖନ୍ତୁ, ମୁଁ ଦୁଇଟା ଗୋଲମରିଚ ନେଇଛି, ସରି, କ'ଣଟା, ଏଠି ଦେଖନ୍ତୁ, ମୁଁ ଦୁଇଟା ଗୁଜୁରାତି ନେଇଛି। ଏବେ ଏଥିରେ ପକାଇଦେବା। ତାପରେ ଦେବା ଅଳ୍ପ କିଛି ଲବଙ୍ଗ, ଦେନ୍ ଲୁଣ। ଏବେ ଆକୁ କଭର୍ କରିଦେବା ସିଟି ମାରିବା ପାଇଁ।
ହବନି କେବେ।
ହଁ, କ'ଣ ପାଇଁ? ତମ ତେଲଟା ଟିକେ ମୋତେ ଆସିନି ପୁରେଇ ଦେବ ବୋଲି ଭଲ ପାଇ ବାହା ହେବନି। ଏଇଟା ନିଅ। ସେ ଯେଉଁ ଗୀତଟା ବୋଲୁଥିଲ, କ'ଣ ଟିକେ ବୋଲିଦେଲ।
ଭୁଲ ହେଇଗଲା।
ସେଟା ଗଳି ପଇଲା ବା।
ତତେ ଭଲ ପାଇ, ଭଲ ପାଇ ନୁହଁ, ମାନେ ଏଇ ଯୋଉ କାମ ଫାମ କରିବା ବେଳକୁ ଟିକେ କଷ୍ଟ, ଶୋଇବାର ସୁଖ ଜୀବନ ନାହିଁ।
ଏଟା ଢଳିବନି ତ? ଏମିତି କାଟୁଛ?
ଆମ ଘରେ ଥିଲା ଗୋଟେ ବରା ଦୋକାନ, ଏବେ ନାହିଁ, ଆଜି 200 ବର୍ଷ ପୂର୍ବରୁ। ସେତେବେଳେ ମୁଁ ବରା ଛାଣୁଥିଲି ଆଉ ତେଲ ପଡ଼ିବ।
ତମର ସେ ସବୁ ଦୋକାନ ଥିଲା, ଗୁପଚୁପ ଦୋକାନ, ବରା ଦୋକାନ ସବୁ ଥିଲା ତମର। ଭେସୁଙ୍ଗା ପତ୍ର ଯା ଟିକେ ନେଇ ଆସିବ, ଡାଲମାରେ ପକେଇବା।
ମୁଁ ତ ଚିହ୍ନିନି, ତମେ କିଏ?
ମୁଁ ତମ ସ୍ତ୍ରୀ।
ଭିଡ଼ିଓ ବନ୍ଦ କର।
କ'ଣ ପାଇଁ? ତମ ସିକ୍ସ ପ୍ୟାକ୍ ଦେଖାଯାଉଛି ବୋଲି?
ଢଳିଗଲାଣି।
ହଁ, ପୁରା ଜଲ୍ଦି ତାକୁ ଚାଉଳ ସିଟି ମାରି କେଡ଼େ ସାଉଣ୍ଡ କରୁଛ। ଏଇ ଯେଉଁ କାଜୁଟା ଟିକେ ଭାଜିଦେବା।
ଆପଣମାନେ ଚାହିଁଲେ ଏଥିରେ କିସମିସ୍ ପକାଇ ପାରିବେ, କିନ୍ତୁ ମୋତେ ଯେହେତୁ ଭଲ ନ ଲାଗେ, ମୁଁ ତାକୁ ପୁରା ଆଭଏଡ଼ କରିଦେଇଛି ଆସି ଦେଇକି ଖାଲି କାଜୁଟା ପକାଇବା। ଚାଲନ୍ତୁ, ଏତିକି ସାରିଲେ ହିଁ ମୁଁ ବନ୍ଦ କରିଦେଲି ଗ୍ୟାସ୍। ଏଇଠି ଦେଖନ୍ତୁ, ମୋର ପୁରା ଡାଲମା ପାଇଁ ପ୍ରିପାରେସନ୍ ସରିଗଲାଣି। ଯେଉଁଟା ଯେଉଁଟା ମାନେ ଟିକେ ଟାଇମ୍ ଲାଗିବ, ତାକୁ ସବୁ ମୁଁ କରିଦେଇଛି। କଞ୍ଚା ଲଙ୍କା ଆଉ ଅଦାକୁ ଛେଚି ଦେଇଛି, ଟମାଟୋ, ଏଠି ତେଜପତ୍ର ଛୁଙ୍କ ପାଇଁ, ଶୁଖିଲା ଲଙ୍କା ମନେ ପଡ଼ିବନି ନା। ଆଉ ଇଏ ହେଲା ସବୁ ପରିବା। ଏଇଠି ଖାଲି ମୁଁ ରଖିଛି ବାଇଗଣ ଆଉ ଅଳ୍ପ ଏଥିରେ ଅମୃତଭଣ୍ଡା କାଟିଛି, କାରଣ ନହେଲେ ପାଣିଚିଆ ଲାଗିବ ଡାଲମାଟା। ଏଠି ଆମର ସିଟି ମାରି ସାରିଲାଣି। ଏବେ ଆମେ କ୍ଷୀର ବସେଇଦେବା। ଚାଲନ୍ତୁ, କ୍ଷୀରି ପାଇଁ ମୁଁ ଏ ଡିଶ୍ଟା ନେଇଛି ଆଉ ମୁଁ 300 ଗ୍ରାମର ଚାଉଳ ନେଇଥିଲି। ତ ମୁଁ ଏଠି 2 ପ୍ୟାକେଟ୍, ଏଇ ଯେଉଁ ପ୍ୟାକେଟ୍ରୁ 2ଟା ପ୍ୟାକେଟ୍ କ୍ଷୀର ୟୁଜ୍ କରିବି, କାରଣ ଆମେ ତା ଦେହରେ ପୁଣି ଅମୁଲ ବି ପକାଇବା। ଏଠି ମୁଁ ପୁରା କ୍ଷୀରଟା ଦେଇଦେଇଛି। ଅମୁଲ ପକେଇବା, ଚାମଚଟା ଦେଉଛି, ସେ ଚାମଚରେ ନୁହଁ। ଏଇଠି ଦେଖନ୍ତୁ, ଅମୁଲଟା ଆମର ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଚାଉଳ ବି ଏଠି ଆମର ଭଲ ଭାବରେ ଦେଖନ୍ତୁ ସିଝି ଯାଇଛି, ପୁରା ଫିଟି ଯାଇଛି। ତାକୁ ଆଉ ଥରେ ମାନେ ଭଲରେ ଇଏ କରିବା ପାଇଁ ତାକୁ ଟିକେ ଆମେ ଏବେ ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ପୁରା କ'ଣ ହେଇ ସିଝି ଯାଇଛି। ତାକୁ ଏମିତି ଟିକେ ଆଉ ଟିକେ ଡଙ୍କି ଦେଲି, ସେଟା ଭଲରେ ହେଲାନି। ଡଙ୍କିଟାକୁ ଆଉ ଟିକେ ପ୍ରେସ୍ କରିଦେଇ ପୁରା ଭଲ ଭାବରେ କ'ଣ ସେଟା ଫିଟେଇ ଦେଇଛି। ଏବେ ଏଥିରେ ଆମେ ପକେଇବା ଚାଉଳକୁ। ଚାଲନ୍ତୁ, ପୁରା ମୁଁ ଦେଇଦେଇଛି। ଏବେ ଆସିଲା ଠିକ୍ ମାନେ କ୍ଷୀରିର ପ୍ରୋସେସ୍। ଏଇଟା ହିଁ କଷ୍ଟ। ଆକୁ ପୁରା ଭଲ ଭାବରେ ଏଥିରେ ମିଶିବାକୁ ଏବେ ପଡ଼ିବ। ଧୀରେ ଧୀରେ ପୁରା କମ୍ ଜାଳ ଦେଇକି କରିବେ। ଆଉ କ'ଣ ପାଣି ଟୋଟାଲ୍ ଏଥିରେ ଦେବେନି। ଆଉ ଆପରେ ଆଉ ପାଣି ଦେବେନି। ପାଣି ଦେଲେ ଆଉ କ୍ଷୀରିଟା ବାଗ ଲାଗିବନି। ଯାହା ପାଣି ଦିଆହେଇଥିଲା ସେଇ ମାନେ ଚାଉଳ ସିଝେଇଲା ବେଳେ ହିଁ ପାଣି ଦେଇଦେବେ। ଆଉ ତାପରେ ପାଣିର ୟୁଜ୍ ନ କରିବାଟା ହିଁ ଭଲ ହେଲା। ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିସାରେ, ତାପରେ କଥା ହେବା। କ୍ଷୀରି କରିବା ଚକ୍କରରେ ମୋ ଅବସ୍ଥା ପୁରା ଖରାପ, ଦେଖିପାରୁଥିବେ। ଝାଳ ଫାଳ ବୋହିକି କିଛି ନାହିଁ, କାରଣ କ୍ଷୀରିଟା ଫାଷ୍ଟ ଷ୍ଟାର୍ଟିଂରେ କିଛି ଲାଗିବନି। ତାକୁ ଯେତେବେଳେ ଆପଣ ଘାଣ୍ଟିବା ଟାଇମ୍ ଆସିବ, କାରଣ ଆପଣ ଗୋଟେ ସେକେଣ୍ଡ ବି ଛାଡ଼ି ପାରିବେନି ଆକୁ, ନହେଲେ ତଳ ଲାଗିଯିବ ପୁରା। ଆପଣଙ୍କୁ ତା ପାଖରେ କଣ୍ଟିନ୍ୟୁଅସଲି ଠିଆ ହେଇକି ହାତ ଚଲେଇବାକୁ ପଡ଼ିବ। ଆଉ ଏପର୍ଯ୍ୟନ୍ତ ଚିନି ଫିନି କିଛି ପଡ଼ିନି, କାରଣ ଆହୁରି ଗୋଟେ ଲମ୍ପସ୍ ଅଛି ଛୋଟ ଛୋଟ, ତାକୁ ଭାଙ୍ଗିବାର ଅଛି। ଭଲ କି ମିକ୍ସ କରିକି ତାପରେ ଯାହା ପକାଇବା। ଏବେ ଏଇ ଟାଇମ୍ରେ ଆପଣମାନେ ଚାହିଁଲେ ଗୁଜୁରାତି ଗୁଣ୍ଡ ପକାଇ ପାରିବେ, କିନ୍ତୁ ମୁଁ ପୁରା ଗୋଟା ଗୋଟା ଗୁଜୁରାତି ଏଥିରେ ପକାଇ ଦେଉଛି। ସେମିତି ତ ଆମେ ଚାଉଳରେ ଗୁଜୁରାତି ପକାଇଛେ, ଫ୍ଲେଭର୍ ପୁରା ଚାଉଳରେ ପଶି ଯାଇଛି। ବାସ୍ନା ସେମିତିରେ ବି ଯେତେବେଳେ ଆପଣ ପ୍ରେସର୍ ମାରିବେ ଚାଉଳରେ ପକାଇକି, ଆପଣମାନେ ସେ ବାସ୍ନାରୁ ଜାଣିପାରିବେ ଯେ ଗୁଜୁରାତି ଫ୍ଲେଭର୍ ଅଲରେଡ଼ି ଆସିଥିବ ଭାରି। ତା ପଛରେ ଟିକେ ପକାଇଦେବା କଥା ଆଉ ହେଲା କି। ଚାଲନ୍ତୁ, ଏ କାମ ସାରିକି ମାନେ ଏଇ ଯେଉଁ କ୍ଷୀରି ଖାଇବାର ମଜା ବାହାରିଯିବ ଏକାଥରେ। କ୍ଷୀରି ଯେଉଁ ଥରେ କଲେ ଦ୍ୱିତୀୟ ଥରକୁ ଇଚ୍ଛା ହେବନି କରିବା ପାଇଁ। ପ୍ରାୟ ସବୁ ମାନେ ଭାଙ୍ଗିଗଲାଣି, ଦେଖାଉଛି। ଦେଖନ୍ତୁ, ପୁରା ମାନେ ଆଉ ବେଶୀ ନାହିଁ, ଆଉ ଟିକେ ଟିକେ ଅଛି। ସେ ଏବେ ଅଲରେଡ଼ି ତାର କନସିଷ୍ଟେନ୍ସି ଆସିବା ପଳେଇ ଆସିଲାଣି। କଲର୍ ଦେଖନ୍ତୁ, ଯେହେତୁ ପାଣି ଟୋଟାଲ୍ ଦିଆ ହେଇନି, କଲର୍ଟା ପୁରା ମସ୍ତ ଆସିଛି। ମୁଁ ଗୋଟେ ଗିନାରେ ମାପିକି ଚିନି ନେଉଛି, କାରଣ ମୁଁ ଏଇ ଗିନାରେ ହିଁ ମାପିକି ଚାଉଳଟା ଦେଇଥିଲି। 2 ଗିନା ଚାଉଳରେ ମୁଁ ଗୋଟେ ଗିନା ଦେଉଛି ଚିନି। ଏବେ ଆକୁ ମିକ୍ସ କରିଦେବା। ସାର୍ ଆମର ଟିକେ ସାହାଯ୍ୟ କଲେ ଲାଷ୍ଟକୁ ଆସିକି। ଏବେ ମିଲ୍କ ମେଡ଼୍ଟା ପଡ଼ିବ।
ସବୁ
ହୁଁ।
ଆମେ କରିଛି।
ହୁଁ, କ୍ଷୀରରେ ଆଉ କେଉଁଥିରେ? ଏବେ ଦେଖନ୍ତୁ, ଆମ କ୍ଷୀରି ପୁରା ରେଡ଼ି ହେଇଗଲା। ଏଥିରେ ଯଦି ଆପଣମାନେ କଲର୍ କରିବା ପାଇଁ ଚାହୁଁଥିବେ, କଲର୍ ଟିକେ ଆଣିବା ପାଇଁ ଟିକେ ଚିନିକୁ କ୍ୟାରାମେଲାଇଜ୍ କରିକି ପକେଇଦେବେ ତେଲରେ, କଲର୍ଟା ଆସିବ। ବଟ୍ ମୁଁ ଚାହୁଁନି। ଏବେ ଆମେ ଗ୍ୟାସ୍କୁ କରିଦେବା ଅଫ୍। କାଜୁ ଯେଉଁ ଭାଜିକି ରଖିଛେ, ତାକୁ ପକେଇଦେବା। ଏବେ ଆମ କ୍ଷୀରି ପୁରା ରେଡ଼ି, ଦେଖନ୍ତୁ। ଆଉ ଗୋଟେ କଥା, ଯେଉଁ ଲାଷ୍ଟକୁ କ୍ଷୀରିରେ ଚାହିଁଲେ ବହୁତ ଲୋକ ପକାନ୍ତି, ହେଉଛି ଡାଲଡା ଘିଅ ଫିଅ ପକାନ୍ତି, ବଟ୍ ମୁଁ ପକେଇଲିନି ଏଥିପାଇଁ କି ନିଜେ ଖାଇବା, କ୍ଷୀରିଟା ପାଟି ବାନ୍ଧିଦେବ ଘିଅଟା ପକେଇଲେ, ସେଥିପାଇଁ ମୁଁ ପକେଇଲିନି। ଆପଣମାନେ ଚାହିଁଲେ ସେଥିରେ ଘିଅ ପକେଇ ପାରିବେ। ଚାଲନ୍ତୁ, ଏବେ ମୋର ତ କ୍ଷୀରି ରେଡ଼ି ହେଇଗଲା। ମୁଁ ଡାଲମା ବହୁତ ସାରା ଆହୁରି କାମ ଅଛି, ଭାତ ଏପର୍ଯ୍ୟନ୍ତ ହେଇନି, ଆଉ ଡାଲମା ବସିବ, ଭଜା ଫଜା ଟିକେ କ'ଣ ହେବ, ଶାଗ ଅଛି ତାକୁ ହେବ। ତ ମୁଁ କାମ ସାରି ଦେଇକି ଆପଣମାନଙ୍କ ସହିତ କଥା ହେବି। କ୍ଷୀରିରେ ବହୁତ ଟାଇମ୍ ମୋର ଗଲା। ଚାଲନ୍ତୁ, ଏଠି ଦେଖିପାରୁଥିବେ ଡାଲମା ପୁରା ରେଡ଼ି, ଭାତଟା ଖାଲି ହେବ। ଏଥିରେ ଏବେ ଖାଲି ହାଲକେଇକି ଟିକେ ଆମେ ଘିଅ ଦେବା। ଫୁଟିଗଲାଣି ଭଲରେ। ବାସ୍, ଗ୍ୟାସ୍ ବନ୍ଦ କରିକି ଘିଅଟା ଦେବେ। ପୁରା ମନ୍ଦିର ଡାଲମାର ବାସ୍ନାଟା ଆସିବ।
ତୋତେ କିଏ ଆଣିଛି? କିଏ ଆଣିଛି? ଆଉ ମୋ ସ୍ତ୍ରୀ ପଳଉଛୁ, ଆଉ ମୋ ସ୍ତ୍ରୀ ପଳଉଛୁ, ଆଉ ମୋ ସ୍ତ୍ରୀ ପଳଉଛୁ। ଭଲ ରସା ଅଛି ଯଦି ଆକୁ ରଖିବାକୁ ଚାହୁଁଛୁ, ତାକୁ ଧରିବୁନି।
କି?
କାଲି ଫଟୋ ଦେଇ ମାରିବି।
ନା ନା, ତା ଗାଲ କାହିଁ ଫଟିବ?
ନେଇ ପକରେ କାଦୁଅରେ ଘାଣ୍ଟିବୁନି କେମିତି?
ସେ ତମର କ'ଣ କଲା?
ତୁ ରଜୁ କାହିଁ ତାକୁ?
ତମେ ଦିଅ ମୋର।
ନା।
ତମେ ଦେଇଥିଲ କି ମତେ? ଦିଅ ତମେ।
ନେଇ ପକେଇ ଆସିବି।
ଦେହ ପକେଇଲେ ତମ ସାର୍ଟ ସବୁ ନେଇ ପକେଇଦେବି ଯଦି ସିଏ ଗୋଟେ ଯା।